କଟକରେ ଚୋରା ବନ୍ଧୁକ ରାକେଟର ପର୍ଦ୍ଦାଫାଶ। ଦୁର୍ଦ୍ଦାନ୍ତ ଅପରାଧୀ ସୁଧୀର ସ୍ୱାଇଁ ଗିରଫ। ସୁଧୀରକୁ ଗିରଫ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ସୁଧୀର ଠାରୁ 5ଟି ବନ୍ଧୁକ, 50 ରାଉଣ୍ଡ ଗୁଳି ଜବତ ହୋଇଛି। ସୁଧୀର ଗ୍ୟାଙ୍ଗର ଅନ୍ୟ 3 ଜଣଙ୍କୁ ମଧ୍ୟ ଗିରଫ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଗିରଫ ଅନ୍ୟ 3 ଅଭିଯୁକ୍ତ ହେଲେ ସମ୍ବିତ ନାୟକ, ମୁନ୍ନା ଓରଫ ମନୋଜ ବେହେରା ଏବଂ ପ୍ରଭାକର ବେହେରା। ଗିରଫ ସୁଧୀର ପୂର୍ବରୁ ନିମିଷାପୁର ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ତପୁ ପାଇଁ କାମ କରୁଥିଲା। ସେ ସାର୍ପ ସୁଟର ଭାବେ କାର୍ଯ୍ୟ କରୁଥିଲା। 2010 ମସିହା କଟକ ନୂଆପଡ଼ାଠାରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଥିବା ସୁଧୀର ନାଁରେ କଟକର ବିଭିନ୍ନ ଥାନାରେ ରହିଛି 20ରୁ ଅଧିକ ମାମଲା। ତେବେ ଗତ କିଛି ଦିନ ହେବ ସୁଧୀର ବନ୍ଧୁକ କାରବାର କରୁଥିବା ଖବର ପାଇବା ପରେ ତାକୁ ଗିରଫ କରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ତେବେ ପୋଲିସ ଗ୍ରାହକ ସାଜି ବନ୍ଧୁକ କିଣିବା ସମୟରେ ସୁଧୀରକୁ ଗିରଫ କରିଥିଲା। ବନ୍ଧୁକ ବେପାର ଟଙ୍କାରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ସୁଧୀରଠାରୁ ବନ୍ଧୁକ, ଗୁଳି ସମେତ ଏକ ଦାମୀ କାର୍ ମଧ୍ୟ ଜବତ କରିଛି ପୋଲିସ।